ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣଧାର। ସେ ଧାରାରୁ ନୀର ପିଉଛି ଯେ ନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳରବେ ଛୁଟିଛି ସେ ଧାର, ଅତୀତ କୀରତି ଗାଇ ନିରନ୍ତର। ଭାବି କୀରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟେ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେହି ଜନନୀ ତୋହର। କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀର ପାନ କର। ଏହି ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏହି ନୀର। ଛାଡ଼ରେ ଆଳସ୍ୟ ବଢ଼ାଅ ସାହସ, ଜାତି ନନ୍ଦୀ ଘୋଷ କର ଅଗ୍ରସର।
କୌଣସି ଏକ ଐତିହାସିକ ଘଟଣା ଆମକୁ ପୁରୁଣା ଲାଗେ, ଦେହସୁଆ ଲାଗେ, କାରଣ ଆମେ ଜନ୍ମ ହେବାର ବହୁ ପୂର୍ବରୁ ଘଟଣାଟି ଘଟି ସାରିଥାଏ। ଯେଉଁମାନଙ୍କୁ ଇତିହାସ ରୋମାଞ୍ଚିତ କରେ, ଆଜିର ପ୍ରଥମ ପ୍ରସଙ୍ଗଟି ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ଆମେ ଜନ୍ମ ହେବାର ବହୁ ପୂର୍ବରୁ, 150 ବର୍ଷ ପୂର୍ବରୁ ଓଡ଼ିଶାରେ ଜନ୍ମ ନେଇଥିଲେ ଜଣେ ବ୍ୟକ୍ତି। ଇତିହାସକୁ ଥରେ ମନେ ପକାନ୍ତୁ। ସେତେବେଳେ ଗାଡ଼ି ନଥିଲା, ଫୋନ୍ ନଥିଲା, ଯୋଗାଯୋଗ ନଥିଲା, ବିଜୁଳି ନଥିଲା। ଆଉ ତାରି ଭିତରେ ଜଣେ ପାଠ ପଢ଼ୁଥିଲା, ଲଣ୍ଡନ ଯାଉଥିଲା ଆଉ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ସ୍ୱପ୍ନ ଦେଖୁଥିଲା। ଥରେ ଆଜିର ଦିନରେ ଓଡ଼ିଶାର ସଚିବାଳୟ ଆଉ ବିଧାନସଭା ଆଡ଼କୁ ଚାହାନ୍ତୁ, ଓଡ଼ିଶା ଲେଖାଥିବା ନଥିପତ୍ରକୁ ଦେଖନ୍ତୁ, ଓଡ଼ିଶା ସରକାର ଲେଖାଥିବା ଫାଇଲକୁ ଦେଖନ୍ତୁ। ଆଜିର ଦିନରେ ସାଧାରଣ ଲାଗୁଥିବା ଏହିସବୁ ଘଟଣା ଗୁଡ଼ିକ, ଏହିସବୁ ସାମଗ୍ରୀ, ଏହିସବୁ କୋଠାବାଡ଼ି ଗୁଡ଼ିକ ଆମ ପାଇଁ ଆଜିର ଦିନରେ ଦେହସୁଆ ହୋଇପାରେ, କିନ୍ତୁ ଏହାକୁ ପାଇବା ପାଇଁ କେତେ ତ୍ୟାଗ କରିବା ପାଇଁ ପଡ଼ିଛି। ଏମିତି ଏକ ସମୟ ଥିଲା ଯେତେବେଳେ ଓଡ଼ିଆ ଭାଷା ଆଉ ଓଡ଼ିଶା ଗଠନ ପାଇଁ ଆଶା କମ୍ ଥିଲା। ଦର୍ଶକ ବନ୍ଧୁ, ଓଡ଼ିଶାର ଦକ୍ଷିଣରେ ତେଲୁଗୁମାନଙ୍କର ପ୍ରଭାବ ଥିଲା, ତେଲୁଗୁ ଭାଷାଭାଷୀ ଲୋକମାନଙ୍କର ପ୍ରଭାବ ଥିଲା। ପଶ୍ଚିମରେ ମଧ୍ୟପ୍ରଦେଶର ପ୍ରଭାବ ଥିଲା, ହିନ୍ଦୀ ଭାଷାର ପ୍ରଭାବ ଥିଲା। ଉପକୂଳ ଓଡ଼ିଶାରେ ବେଙ୍ଗଲର ପ୍ରଭାବ ଥିଲା ଏବଂ ଅନେକ ବ୍ୟକ୍ତି ବେଙ୍ଗଲୀ କହୁଥିଲେ। ଆଉ ଏହାରି ଭିତରେ ଓଡ଼ିଆ କହିବା ଏବଂ ଓଡ଼ିଶାକୁ ନେଇ ଗର୍ବ କରିବା ସାଧାରଣ ଘଟଣା ନଥିଲା। 1931 ମସିହା ବେଳକୁ ଯେତେବେଳେ ଭାଷା ଆଧାରରେ ରାଜ୍ୟ ଗଠନ ପାଇଁ ଚିନ୍ତା କରାଯାଉଥିଲା, ସେତେବେଳେ ଓଡ଼ିଶାର ଲୋକ ସଂଖ୍ୟା ଥିଲା 1 କୋଟି 10 ଲକ୍ଷ। ସେତେବେଳେ ଭାରତବର୍ଷରେ 41 କୋଟି ଲୋକ ହିନ୍ଦୀ କହୁଥିଲେ, 5 କୋଟି 34 ଲକ୍ଷ ଲୋକ ବଙ୍ଗଳା କହୁଥିଲେ, 2 କୋଟି 69 ଲକ୍ଷ ଲୋକ ତେଲୁଗୁ କହୁଥିଲେ, 1 କୋଟି 10 ଲକ୍ଷ ଲୋକ, ମାତ୍ର 1 କୋଟି 10 ଲକ୍ଷ ଲୋକ ଓଡ଼ିଶାରେ ଓଡ଼ିଆ କହୁଥିଲେ। ଓଡ଼ିଆ ସଂଖ୍ୟା ଦୃଷ୍ଟିରୁ ସଂଖ୍ୟା ଲଘୁ ଥିଲେ। ଆଉ ଏତିକି ବେଳେ ସେହି 1 କୋଟି 10 ଲକ୍ଷ ଲୋକଙ୍କୁ ନେଇ ଜଣେ ଅହରହ ଏକ ରାଜ୍ୟ ଗଠନ ପାଇଁ ଉଦ୍ୟମ କରୁଥିଲେ। 173 ବର୍ଷ ତଳେ ଓଡ଼ିଶାରେ ମଧୁବାବୁ ଜନ୍ମ ହୋଇଥିଲେ କଟକ ଜିଲ୍ଲାର ସତ୍ୟଭାମାପୁର ଗାଁରେ। ମଧୁବାବୁଙ୍କର ବିଶେଷତ୍ୱ ଥିଲା, ସେ ଓଡ଼ିଶାର କଥାକୁ ସାରା ଭାରତରେ ଆଉ ଇଂରେଜମାନଙ୍କ ଆଗରେ ଇଂରାଜୀ ଭାଷାରେ କହିବା ପାଇଁ ସକ୍ଷମ ଥିଲେ। ମଧୁବାବୁ ସ୍ୱତନ୍ତ୍ର ଓଡ଼ିଆ ଭାଷାର ପରିଚୟ ପାଇଁ ଓଡ଼ିଆମାନଙ୍କୁ ଏକାଠି କରୁଥିଲେ। କିନ୍ତୁ ଓଡ଼ିଶା ପ୍ରଦେଶ ଗଠନ ହେଲା ବେଳକୁ ମଧୁବାବୁ ଆଉ ଇହଧାମରେ ନଥିଲେ। 84 ବର୍ଷ ବୟସରେ 90 ମିନିଟ୍ ଧରି କଟକରେ ନିଜର ଶେଷ ଭାଷଣ ରଖିଥିଲେ ମଧୁବାବୁ। ଇଏ ଥିଲେ ସେଇ ବ୍ୟକ୍ତି ଯାହାଙ୍କୁ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମାକ୍ଡୋନାଲ୍ଡ ଓଡ଼ିଶାର ମୁକୁଟବିହୀନ ରାଜା ବୋଲି କହିଥିଲେ। ଏହି ଇତିହାସ ଆପଣଙ୍କୁ ରୋମାଞ୍ଚିତ କରୁ ବା ନ କରୁ, ଓଡ଼ିଆ ଭାଷା ଆଉ ଓଡ଼ିଆକୁ ନେଇ ଏକ ରାଜ୍ୟ ଆଜି ତିଆରି ହୋଇଛି ମଧୁବାବୁଙ୍କ ଭଳି କିଛି ବ୍ୟକ୍ତିଙ୍କର ତ୍ୟାଗ ଆଉ ନିଷ୍ଠା ପାଇଁ। ଆଜି ହେଉଛି ଉତ୍କଳ ଦିବସ। ଦର୍ଶକ ବନ୍ଧୁ, ଓଡ଼ିଶାର ଇତିହାସକୁ ଆମେ ଜାଣିବା ଜରୁରୀ। ଆମେ ଯେତେବେଳେ ପୃଥିବୀର ଇତିହାସକୁ ଜାଣୁଛୁ, ୟୁରୋପର ଇତିହାସକୁ ଜାଣୁଛୁ, ଭାରତବର୍ଷର ଇତିହାସକୁ ଜାଣୁଛୁ, ରାଜା ମହାରାଜାଙ୍କର କଥା ଜାଣୁଛୁ, ସେତିକି ବେଳେ ଓଡ଼ିଶାରେ ରହି ଓଡ଼ିଆ କହି ଓଡ଼ିଶାର ଇତିହାସ ଆମେ କମ୍ ଜାଣିଛୁ। ମଧୁବାବୁ ଆଜିକୁ 100 ବର୍ଷ ତଳେ ଆମ ପାଇଁ ଗୋଟିଏ ଭାବପ୍ରବଣତାର କଥା କହିଥିଲେ। ପୃଥିବୀରେ ଅନେକ କମ୍ୟୁନିଟି ଅଛନ୍ତି, ଅନେକ ଜାତିର ବ୍ୟକ୍ତି ଅଛନ୍ତି, ଅନେକ ଭାଷାର ବ୍ୟକ୍ତି ଅଛନ୍ତି, ଆଉ ତାରି ଭିତରେ ଗୋଟିଏ ଓଡ଼ିଆ ମୁଣ୍ଡ ଟେକି କହୁଛି, ମୁଁ ଓଡ଼ିଶାରେ ରହେ, ଉତ୍କଳ ପ୍ରଦେଶ ବା ଓଡ଼ିଶା ହେଉଛି ମୋର ଘର, ଏଠି ଲୋକମାନେ ଓଡ଼ିଆ କହନ୍ତି ଏବଂ ସାରା ପୃଥିବୀର ହଜାର ହଜାର ଭାଷା ଭିତରେ ଓଡ଼ିଶା ଏବଂ ଓଡ଼ିଆ ତାର ପାଦ ଚିହ୍ନ ସାରା ପୃଥିବୀ ସମ୍ମୁଖରେ ରଖୁଛି, ଯେତେବେଳେ ଆପଣଙ୍କ ଭଳି, ମୋ ଭଳି ଜଣେ ବ୍ୟକ୍ତି ଓଡ଼ିଆରେ କହିପାରୁଛି ଏବଂ ଓଡ଼ିଶା ମୋର ରାଜ୍ୟ ବୋଲି ଗର୍ବର ସହିତ କହିପାରୁଛି। ଏକଥା ସମ୍ଭବ ହୋଇଛି କିଛି ବ୍ୟକ୍ତିଙ୍କ ଯୋଗୁଁ। ଆଜି ସେଇ ଦିନ 1936 ମସିହା ଏପ୍ରିଲ 1 ତାରିଖ, ଯେଉଁଦିନ ଓଡ଼ିଶା ଜନ୍ମ ନେଇଥିଲା, ଓଡ଼ିଆମାନଙ୍କ ପାଇଁ ସେଦିନ ଏକ ଗର୍ବର ଦିନ ଥିଲା। ଆଜି ସେଇ ଦିନଟିକୁ ସ୍ମରଣ କରିବାର ବେଳ ଯେ ଓଡ଼ିଶା ପାଇଁ, ଓଡ଼ିଆ ପାଇଁ ଆଜିର ଦିନର ଗୁରୁତ୍ୱ କେତେ ରହିଛି। ମୋ ପାଖରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି, ଯିଏ ଭାଷାକୁ ନେଇ ଲଢ଼ୁଛନ୍ତି ଏବଂ ଆଜି ଦିନରେ ତାଙ୍କ ପାଇଁ ବହୁତ ଗୁଡ଼ିଏ ମାନେ ରଖେ, ବହୁତ ମାନେ ରଖେ। ମୁଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଜାଣିବା ପାଇଁ ଚାହିଁବି ଯେ ମଧୁବାବୁଙ୍କର କେଉଁ ଗୁଣଟି ଆପଣଙ୍କୁ ସବୁଠାରୁ ବେଶୀ ଆକର୍ଷିତ କରେ?
ଗୋଟିଏ ହେଲା, ମଧୁବାବୁ ଜାତିସ୍ମର ଉଜ୍ଜଳ ପୁରୁଷମାନଙ୍କର ଗୌରବ, ଶତାବ୍ଦୀର ଶୌର୍ଯ୍ୟ ଏବଂ ବିଶେଷ କରି ତାଙ୍କର ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ପ୍ରତି ସମର୍ପିତ ଭାବନା, ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ତାଙ୍କର ଅହରହ ସଂଘର୍ଷ ଏବଂ ବିଶେଷ କରି ଓଡ଼ିଶାର ସେ ଅନେକ କ୍ଷେତ୍ରରେ ପ୍ରଥମ। ତାଙ୍କ ଭଳି ମହାନ ବ୍ୟକ୍ତି, ଏହି ଶତାବ୍ଦୀର ସୂର୍ଯ୍ୟ ପୁରୁଷ, ଓଡ଼ିଆ ଜାତିର ଚିରବନ୍ଦନୀୟ, ଚିରସ୍ମରଣୀୟ। ତାଙ୍କର ପ୍ରତ୍ୟେକ ବାକ୍ୟ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଜାତିର ଇତିହାସ, ଜାତିର ଯେଉଁ ନିର୍ଝର, ତହିଁ ବହେ ସଦା ଜାତି ପ୍ରାଣଧାର, ସେ ଧାରାରୁ ନୀର ପିଏ ଯେଉଁ ନର, ଭାବି ଉତ୍କଳର ସିଏ କର୍ଣ୍ଣଧାର। ଗୋଟେ ଜଣେ ବ୍ୟକ୍ତି ଯିଏ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆତ୍ୱକୁ ନେଇ ଗର୍ବ ଅନୁଭବ କରି ସମଗ୍ର ବିଶ୍ୱରେ ଓଡ଼ିଆତ୍ୱର ପରିପ୍ରକାଶ କରିଥିଲେ ଏବଂ ପରିଚିତ ଦେଇଥିଲେ ଯେ ଓଡ଼ିଆ ଜାତି ହେଉଛି ବିଶ୍ୱର ଅନେକ କ୍ଷେତ୍ରରେ ବିଶ୍ୱଗୁରୁ ଏବଂ ଯାହାକୁ ମହାତ୍ମା ଗାନ୍ଧୀ ଗୁରୁ ବୋଲି ସ୍ୱୀକାର କରିଥିଲେ 1927 ମସିହାରେ ଉତ୍କଳ ଟ୍ୟାନେରୀ ପରିଦର୍ଶନ ସମୟରେ, ଉତ୍କଳ ଗୌରବ ମଧୁବାବୁଙ୍କର।
ପ୍ରଦ୍ୟୁମ୍ନ ବାବୁ, ମୁଁ କେତୋଟି ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି ଏବଂ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଜିକୁ 173 ବର୍ଷ ତଳେ ମଧୁବାବୁ ଜନ୍ମ ହୋଇଥିଲେ, ଓଡ଼ିଆ ଲୋକଙ୍କୁ କହୁଥିଲେ ଯେ ଓଡ଼ିଆ ଭାଷାକୁ ନେଇ ଗର୍ବ କର, ଓଡ଼ିଶାକୁ ନେଇ ଗର୍ବ କର। ତ ଆମ ଭିତରେ କ'ଣ ଏମିତି ହେଲା ଯେ ଯିଏ ଓଡ଼ିଆ କହୁଛି, ଲୋକ କହୁଛନ୍ତି ଯେ ଏ ଲୋକକୁ ବେଶୀ ସମ୍ମାନ ଦେବା ଉଚିତ ନୁହେଁ? ତାର କାରଣ କ'ଣ? ଯଦି ଏତେ କଥା ସବୁ ହେଇଥିଲା, ଆପଣ ଯେଉଁ ସବୁ ଓଜସ୍ୱିନୀ ଭାଷଣ ସବୁ ଦେଉଛନ୍ତି, ଲୋକଙ୍କୁ କହୁଛନ୍ତି, ଆପଣ ବହୁ ଦିନ ଧରି ଭାଷା ଆନ୍ଦୋଳନ କଲେଣି, ଓଡ଼ିଶା ଲୋକଙ୍କର ଭାବପ୍ରବଣତାକୁ ଆଦୌ ଏହା ସ୍ପର୍ଶ କରୁନି। ଓଡ଼ିଶାରେ ଭାଷା ଏକ ପ୍ରସଙ୍ଗ ନୁହେଁ, ଓଡ଼ିଶାରେ ଓଡ଼ିଆ ଏକ ପ୍ରସଙ୍ଗ ନୁହେଁ। ତ କ'ଣ ଏମିତି 100 ବର୍ଷ ତଳେ ଲୋକଙ୍କୁ ପ୍ରଭାବିତ କରୁଥିଲା, ଆଜିର ଦିନରେ ଲୋକ ଭାଷା କଥା କହିଲେ କାହିଁ ଚିଡ଼ୁଛନ୍ତି? କାହିଁକି ଓଡ଼ିଆ ଆଉ ଓଡ଼ିଶାକୁ ବେଶୀ ସମ୍ମାନ ମିଳୁନି? ଆପଣଙ୍କ ଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କ୍ଲାସିକାଲ ଲୋକ, ଯେଉଁମାନେ ମଧୁବାବୁଙ୍କ ବେକରେ ଆଜି ଫୁଲମାଳ ପକାଉଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବା। କିନ୍ତୁ ଓଡ଼ିଶାରେ ଓଡ଼ିଆଙ୍କର ଓଡ଼ିଆ ପ୍ରୀତି କାହିଁକି ନାହିଁ? ଓଡ଼ିଶା ଓଡ଼ିଆ କହିଲେ ଆମେ କାହିଁକି ଗର୍ବ ଅନୁଭବ କରୁନୁ? କ'ଣ ଅସୁବିଧା ରହିଛି ଆମ ଭିତରେ?
ମନୋରଞ୍ଜନ ବାବୁ, ଆପଣଙ୍କ କଥାକୁ ମୁଁ ସ୍ୱୀକାର କରୁନାହିଁ, ପ୍ରତିବାଦ କରୁଛି। କାରଣ ଓଡ଼ିଶା ସମଗ୍ର ବିଶ୍ୱରେ ଭାଷାଭିତ୍ତିକ ଗଠିତ ରାଜ୍ୟ ହେଉଛି ଓଡ଼ିଶା। ଆପଣ ଦେଖନ୍ତୁ, ଭାଷା ଜନନୀ ଉପରେ ଆକ୍ରମଣ ହେଇଛି 1073 ମସିହାରେ, ଯେତେବେଳେ ଚୋଡ଼ଗଙ୍ଗ ଦେବ, ଗଙ୍ଗବଂଶ ରାଜା ଚୋଡ଼ଗଙ୍ଗ ରାଜା ହେଲେ, ସେ ପ୍ରଥମେ କହିଲେ ଶାସନର ଭାଷା ହେବ ଓଡ଼ିଆ, ହିନ୍ଦୀ ଓ ତେଲୁଗୁ। 1436 ମସିହା ପର୍ଯ୍ୟନ୍ତ ତାହା ଚାଲିଲା। 1436ରେ କପିଳେନ୍ଦ୍ର ଦେବ ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଦେଶ ଦେଲେ। 1568 ଫେବୃଆରୀ 12 ତାରିଖ ଗୋହିରା ଟିକିରି ଯୁଦ୍ଧରେ ଆମର ପରାଜୟ, ମୁକୁନ୍ଦ ଦେବ, ମୁକୁନ୍ଦ ହରିଚନ୍ଦ୍ରଙ୍କ ପରାଜୟ ପରେ ଓଡ଼ିଶାର ସ୍ୱାଧୀନତା ରବି ହେଲା ଅସ୍ତମିତ। ସେଇ ଦିନଠାରୁ ଭାଷା ଜନନୀ ଉପରେ ହେଲା ଆକ୍ରମଣ। ଆପଣ ଦେଖନ୍ତୁ, ଯେଉଁମାନେ ଆମକୁ ପାର୍ସିଠୁ ଆରମ୍ଭ କରି ମରହଟା, ମୋଗଲ, ଆଫଗାନ, ଶେଷକୁ ଇଷ୍ଟ ଇଣ୍ଡିଆ କମ୍ପାନୀ, ଇଂରାଜୀ ଆମ ଭାଷା ଜନନୀ ଉପରେ ପ୍ରଚଣ୍ଡ ଆକ୍ରମଣ କଲା। ସେତିକିବେଳେ ଉତ୍କଳ ଗୌରବ ମଧୁବାବୁଙ୍କର ଆବିର୍ଭାବ ହେଇଛି। ଓଡ଼ିଆ ଜନନୀକୁ, ଉତ୍କଳ ଜନନୀକୁ ଚାରି ଭାଗରେ ହାଣି ଦିଆଗଲା। ଗୋଟେ ଖଣ୍ଡ ବିହାର ପଟରେ ଷଢ଼େଇକଳା ଖରସୁଆଁ ଅଛି, ଆଉ ଗୋଟିଏ ଅଂଶ ପଶ୍ଚିମବଙ୍ଗକୁ ମେଦିନପୁର ଅଞ୍ଚଳ, ଆଉ ଗୋଟିଏ ଅଂଶ ମାନ୍ଦ୍ରାଜ ପ୍ରଦେଶକୁ, ଆଜିର ଆନ୍ଧ୍ର ପ୍ରଦେଶକୁ, ଯେଉଁ ଗଞ୍ଜାମଠୁ ଆରମ୍ଭ କରି କୋରାପୁଟ ଅଞ୍ଚଳ ଏବଂ ଖଣ୍ଡେ ମଧ୍ୟ ଖଣ୍ଡକୁ ମଧ୍ୟପ୍ରଦେଶକୁ, ଗୋଟେ ଦୁଇଟା ଗୋଡ଼ ଦୁଇଟା ହାତ କାଟିକିରି ଉତ୍କଳ ଜନନୀ ରକ୍ତାକ୍ତ ଗଣ୍ଡି ଚିତ୍କାର କଲାବେଳେ ଉତ୍କଳ ଗୌରବ ମଧୁବାବୁଙ୍କ କାନରେ ପଡ଼ିଲା। ଆପଣ ଚିନ୍ତା କରନ୍ତୁ, ସେଇ ଦିନଠୁ ଚାଲିଛି ଭାଷା ଉପରେ ଆକ୍ରମଣ। ଆପଣ 2012 ଦାବି ହେଲା, ସରକାର ମାନିଲେ।
ନା, ମୋ ପ୍ରଶ୍ନଟା ଟିକେ ପ୍ରଦ୍ୟୁମ୍ନ ଆପଣ ବୁଝିଲେନି। ମୁଁ ଏଇଆ କହିବା ପାଇଁ ଚାହୁଁଥିଲି, ଏତେ ତ ଭାଷା ଆନ୍ଦୋଳନ ହେଲା, ଓଡ଼ିଆ ଭାଷାକୁ ନେଇକରି ଗୋଟେ ରାଜ୍ୟ ତିଆରି ହେଲା, କିନ୍ତୁ ଆଜିକାଲି କାହିଁକି ଓଡ଼ିଆ କଥା କହିଲେ ଲୋକ ଚିଡ଼ୁଛନ୍ତି? ମାନେ ଭାବପ୍ରବଣତା ତିଆରି କରାଯାଇପାରୁନି ଏବଂ ଓଡ଼ିଆ ବୋଲି କହିଲେ ଲୋକ କାହିଁ ଗର୍ବିତ ଅନୁଭବ କରୁନାହାନ୍ତି?
ମୋଟେ ମୋଟେ
ଆପଣଙ୍କ ଭଳି କିଛି କ୍ଲାସିକାଲ ଲୋକ ଅଛନ୍ତି ଯେଉଁମାନେ ଆଜିର ଦିନରେ ଗର୍ବ କରୁଛନ୍ତି, କିନ୍ତୁ ସାଧାରଣ ଲୋକ ଯେଉଁମାନେ ରୁହନ୍ତି ସେମାନେ କଣ ଇଂରାଜୀ ଅପେକ୍ଷା ଓଡ଼ିଆକୁ ଗୁରୁତ୍ୱ ଦଉଛନ୍ତି?
ସମସ୍ତେ ଆଜି ଆପଣ ଦେଖନ୍ତୁ, ଆପଣ ସାମାଜିକ ନା, ନା, ନାଇଁ, ଶୁଣନ୍ତୁ ଟିକେ।
ଓଡ଼ିଶାକୁ ନେଇ, ଓଡ଼ିଆକୁ ନେଇ ଲୋକ ଗର୍ବିତ କି ଯେଉଁମାନେ ଆରି ଭିତରେ ରହୁଛନ୍ତି?
ଗର୍ବିତ। ଆପଣ ମନୋରଞ୍ଜନ ବାବୁ, ଇଂରେଜମାନେ ଆମକୁ ଓଡ଼ିଆ କରିଥିଲେ, ଆମେ ଓଡ଼ିଆ ହେଲେ। ଆମକୁ ଓଡ଼ିଶା କରିଥିଲେ, ଆମେ ଓଡ଼ିଶା ହେଲେ। ଆମକୁ କୁହାଯାଉଥିଲା ଓଡ଼ିଆ একটা ଭାଷା ନୁହେଁ, ଆମେ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଆଇନ ପ୍ରଣୟନ ହେଲା, ଆଇନ ଉଲ୍ଲଙ୍ଘନ ଦଣ୍ଡ ବିଧାନ ପାଇଁ ବିଧି ବ୍ୟବସ୍ଥା ହେଲା। ଉତ୍କଳ ଗୌରବ ଇଏ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ବକୁଳ ବନରେ ଉତ୍କଳ ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଓଡ଼ିଆ ଡିଜିଟାଲାଇଜେସନ ହେଲା, ଓଡ଼ିଆ କମ୍ପ୍ୟୁଟରୀକରଣ ହେଲା, ଓଡ଼ିଆକୁ ଜାତିସଂଘ ଗ୍ରହଣ କଲା, ଓଡ଼ିଆ ଭାଷାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଗ୍ରହଣ କଲା, ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଗ୍ରହଣ କଲା, ସର୍ବୋଚ୍ଚ ନ୍ୟାୟାଳୟ ଓଡ଼ିଆ ଭାଷାରେ ପ୍ରକାଶ ପାଇଲା, ରାୟ ପ୍ରକାଶ ପାଇଲା। ବନ୍ଦେ ଉତ୍କଳ ଜନନୀ, ଯେଉଁଠି 1912 ମସିହାରେ ଉତ୍କଳ ସମ୍ମିଳନୀର ମଣ୍ଡପରେ ଜଣେ ସ୍ନାତକ ଛାତ୍ର ଲକ୍ଷ୍ମୀକାନ୍ତ ଏକ ସଙ୍ଗୀତ ଗାଇଲା ବେଳେ ମଧୁବାବୁଙ୍କ ଆଖିରୁ ଲୁହ ଝରିଥିଲା, ଯେଉଁଥିରେ ଥିଲା ଓଡ଼ିଆ ଜାତିର ବୀରତ୍ୱର ପରିଚୟ, ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳର ପରିଚୟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସବିନୀ ଉତ୍କଳର ଚାରୁ ଚିତ୍ରପଟ। ସେହି ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ମିଳିଲା। କାନ୍ତକବି ଲକ୍ଷ୍ମୀକାନ୍ତଙ୍କୁ ଆପଣ ତାଙ୍କର ପାଠ୍ୟକ୍ରମରେ ସ୍ଥାନିତ ହେଲା। ଆଜି ଆପଣ ଦେଖନ୍ତୁ କିଭଳି ଭାବରେ ପରିବର୍ତ୍ତନ ହେଉଛି। ଏବଂ ଆଉ ଗୋଟିଏ କଥା ହେଉଛି, ଆଉ ଗୋଟିଏ ଦାବି ଅଛି ଯେ ଭାଷା ଯେପର୍ଯ୍ୟନ୍ତ ପେଟ ପାଟର ସମସ୍ୟା ନ ବୁଝିଛି, ଭାଷା ଯେପର୍ଯ୍ୟନ୍ତ ନିଯୁକ୍ତିର ଭାଷା ନ ହେଇଛି, ସେ ପର୍ଯ୍ୟନ୍ତ ଭାଷା ଉପରେ ଆକ୍ରମଣ ଅଛି। ତେଣୁ ଦାବି ଚାଲିଛି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ହେବା ଭିତରେ ଶାସନ ବ୍ୟବସ୍ଥାରେ ଥିବା ଚତୁର୍ଥ ଶ୍ରେଣୀ କର୍ମଚାରୀ ଠାରୁ ଓଡ଼ିଶା ପ୍ରଶାସନିକ ସେବା କର୍ମଚାରୀଙ୍କ ମାନଙ୍କ ପାଇଁ ଚୟନ ପରୀକ୍ଷା ଓଡ଼ିଆ ଭାଷାରେ ହେବ। ଆପଣ ଦେଖିବେ ଆଗାମୀ ଦିନରେ ଓଡ଼ିଶାରେ କେବଳ ଓଡ଼ିଆ ଭାଷା ଥିବ। ଆପଣ ମନୋରଞ୍ଜନ ବାବୁ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଦେଖନ୍ତୁ ମୁଖ ପୁସ୍ତକରେ 2016 ମସିହାରେ ମୁଖ ପୁସ୍ତକରେ ଇଂରାଜୀ ଭାଷାର ପ୍ରାଧାନ୍ୟ, ଆଜି 2021ରେ ଦେଖନ୍ତୁ କାହାର ପ୍ରାଧାନ୍ୟ, 90 ଭାଗ ଆଜି ଓଡ଼ିଆ ଭାଷାରେ ତାଙ୍କର ଉପସ୍ଥାପନ କରୁଛନ୍ତି। ତେଣୁ ଭାଷା ଯେତେବେଳେ ହଜାର ବର୍ଷ ଧରିକି ଆକ୍ରମଣ ଶିକାର ହେଇଛି, ଆଜି ଭାଷା ପ୍ରେମ ନଥିଲେ ଏତେ କଥା କେମିତି ସମ୍ଭବ ହେଇପାରିଲା? ଆଜି ଆମ ଭାଷାର ସମସ୍ତ ମହାପୁରୁଷମାନଙ୍କର ଆପଣଙ୍କର ଯଦି ପାଇବେ, ତାହେଲେ ଆପଣ ଯାଆନ୍ତୁ ଗୁଗୁଲରେ ମାରିଦିଅନ୍ତୁ ଉତ୍କଳ ଗୌରବ ମଧୁବାବୁ, ସମସ୍ତ କୀର୍ତ୍ତି ଓ କୃତି ପ୍ରତିଫଳିତ ହେଉଛି। ମାରିଦିଅନ୍ତୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ବାଗ୍ମୀ ବିଶ୍ୱନାଥ କର, ପ୍ରଥମ ବାରିଷ୍ଟର ବିଶ୍ୱନାଥ ମିଶ୍ର, ଯାହାଙ୍କ ନାଁ ଆପଣ ମାରିବେ ଗୁଗୁଲରେ, ତାଙ୍କର କୀର୍ତ୍ତି ଓ କୃତି ଆଜି ପ୍ରତିଧ୍ୱନିତ ହେଉଛି।